ନମସ୍କାର, ଆଜିର ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ମଧୁ। ଦର୍ଶକ ବନ୍ଧୁ, ଆଜିକାଲି ସୁନ୍ଦର ଦେଖାଯିବା ପାଇଁ ସମସ୍ତେ ଚାହାନ୍ତି। ସେଥିପାଇଁ ଯୁବପିଢ଼ି କିଛି ବି କରିବାକୁ ପଛାଉନାହାନ୍ତି। ସକାଳୁ ସନ୍ଧ୍ୟା ଯାଏ ସମସ୍ତେ ଲାଗିପଡ଼ନ୍ତି ଏକ୍ସରସାଇଜ୍ କରିବା ପାଇଁ, କାରଣ ସମସ୍ତଙ୍କୁ ଘାରିଛି ସୁନ୍ଦର ଦେଖାଯିବା ଓ ବଡି ବନାଇବାର ନିଶା। ଆଉ ହଁ, ଏଇ ନିଶା ହିଁ ଅଟକାଇ ଦେଉଛି ହୃଦସ୍ପନ୍ଦନ। ଖୁବ୍ କମ୍ ସମୟରେ କିଭଳି ଭଲ ଫିଟନେସ୍ ପାଇବେ, ସେଥିପାଇଁ ଆବଶ୍ୟକଠାରୁ ଅଧିକ ଓଜନ ଉଠାଇ କରୁଛନ୍ତି ଏକ୍ସରସାଇଜ୍। ଏହାଛଡ଼ା ଜିମ୍ ଯାଉଥିବା ଅନେକ ଯୁବକ ମଧ୍ୟ ଷ୍ଟେରଏଡ୍ ବ୍ୟବହାର କରୁଛନ୍ତି, ଯାହା ଶରୀର ପାଇଁ ବହୁ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କାହିଁକି ଘଟୁଛି ହୃଦଘାତ, ହୃଦଘାତର କାରଣ କ'ଣ, କେବଳ ଜିମ୍ ଯିବା ନା ଅନ୍ୟ କିଛି? ସାଧାରଣ ମଣିଷଟିର ଶରୀରରେ ଅନେକ ରୋଗ ରହିଥାଏ, ଯାହା ସାମ୍ନାକୁ ଆସିଥାଏ ତାହାର ଆମେ ଚିକିତ୍ସା କରିଥାଉ। ଆଉ ଯେଉଁ ରୋଗଟି ହଠାତ୍ ହୋଇଥାଏ ତାହାକୁ ଆମେ ହାର୍ଟାଟାକ୍ ବୋଲି କହିଥାଉ, ଯେଉଁଥିପାଇଁ ମଣିଷ ତା'ର ମୂଲ୍ୟବାନ ଜୀବନ ହରାଇଥାଏ। ତାହା ପାଇଁ ସେ ନିଜେ ଦାୟୀ ହୋଇଥାଏ। ଆଜିକାଲି ଅନେକ ଲୋକ ଜିମ୍ ଯାଉଛନ୍ତି, ସେଥିପାଇଁ ଜିମ୍ ଏକ ମାଧ୍ୟମ ହୋଇଛି ହାର୍ଟାଟାକ୍ ପାଇଁ। ଏମିତି ଅନେକଙ୍କ ଜୀବନ ଯାଉଥିବା ମଧ୍ୟ ସାମ୍ନାକୁ ଆସିଲାଣି। କେବଳ ସାଧାରଣ ଲୋକ ନୁହେଁ, ଅନେକ ଅଭିନେତା ମଧ୍ୟ ଏଥିପାଇଁ ନିଜ ଜୀବନ ହରାଉଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଗ୍ ବସ୍ ବିଜେତା ସିଦ୍ଧାର୍ଥ ଶୁକ୍ଲା। ସିଦ୍ଧାର୍ଥ କିଛି ବର୍ଷ ପୂର୍ବେ ଜିମ୍ରୁ ଫେରିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ସେ ହୃଦଘାତରେ ପ୍ରାଣ ହରାଇଥିଲେ। ସେହିଭଳି କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଏହାଛଡ଼ା ବଲିଉଡର ଫେମସ୍ ସିଙ୍ଗର କେକେ ମଧ୍ୟ ଲାଇଭ୍ ଶୋରେ ତାଙ୍କର ହାର୍ଟରେ ଯନ୍ତ୍ରଣା ଅନୁଭବ କରିଥିଲେ ଆଉ ସେ ହୃଦଘାତର ଶିକାର ହୋଇ ପ୍ରାଣ ହରାଇଥିଲେ। ସେହିପରି ଫେମସ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବ ଦୀର୍ଘ 41 ଦିନର ସଂଘର୍ଷ ପରେ ଆଜି ଆଖି ବୁଜିଛନ୍ତି। 58 ବର୍ଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ହୃଦଘାତ ପରେ ଅଗଷ୍ଟ 10 ତାରିଖରୁ ଦିଲ୍ଲୀ ଏମ୍ସରେ ତାଙ୍କ ଚିକିତ୍ସା ଚାଲିଥିଲା। ବ୍ୟାୟାମ କରୁଥିବା ବେଳେ ହଠାତ୍ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ ରାଜୁ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେତୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିଛିଦିନ ପୂର୍ବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ନେଇ ଡାକ୍ତରମାନେ ସୂଚନା ଦେଇଥିଲେ, କିନ୍ତୁ ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। 41 ଦିନ ଧରି ଭେଣ୍ଟିଲେଟରରେ ରହିବା ପରେ ବି ରାଜୁଙ୍କ ଚେତା ଫେରୁନଥିଲା। ଏହାକୁ ନେଇ ଚିନ୍ତିତ ଥିଲେ ଡାକ୍ତର। ଶେଷରେ ଆଜି ସେ ନିଜ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ସମସ୍ତଙ୍କୁ ହସାଉଥିବା ମଣିଷଟି ଏବେ ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଭୁଲ ଏବଂ ଅନିୟମିତ ଜିମ୍ ଅଭ୍ୟାସ ହିଁ ବ୍ଲକେଜର କାରଣ ହୋଇଥାଏ। ସେହିଭଳି ଷ୍ଟେରଏଡ୍ ନେବା ମଧ୍ୟ ଅଳ୍ପ ବୟସରେ ମୃତ୍ୟୁକୁ ଡାକିବା। ଭାରତରେ ଏଭଳି ଅନେକ ଜିମ୍ ସେଣ୍ଟର ଅଛି ଯେଉଁଠି ପ୍ରୋଟିନ୍ ସେବନକୁ ଅନୁମତି ଦିଅନ୍ତି। ହୁଏତ ଆପଣ ମଧ୍ୟ ପ୍ରୋଟିନ୍ ସେକ୍ ପିଉଥିବେ। ଏମିତିକି ଅନେକ ଯୁବକ ଖାଦ୍ୟ ନ ଖାଇ ପ୍ରୋଟିନ୍ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳୁଛି, ଯାହା ହୃଦଘାତର କାରଣ ସାଜୁଛି। ତେବେ ଯଦି ଆପଣ ଜିମ୍ ଯାଉଛନ୍ତି, ତେବେ ମଝିରେ ମଝିରେ ହୃଦ୍ ପରୀକ୍ଷା ନିହାତି କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ କହୁନୁ କି ଆପଣ ଜିମ୍ ଯାଉଛନ୍ତି ମାନେ ଆପଣ ଅସୁସ୍ଥ ହେବେ କିମ୍ବା ଆପଣଙ୍କ ମୃତ୍ୟୁ ଘଟିବ, କିନ୍ତୁ ଟିକେ ସତର୍କ ରହିବା ବି ନିହାତି ଦରକାର। କେବଳ ଜିମ୍ ଯାଉଥିଲେ ହିଁ ଆପଣଙ୍କ ମୃତ୍ୟୁ ହେବ କିମ୍ବା ଆପଣ ଅସୁସ୍ଥ ହେବେ ତା ନୁହେଁ। ଆଉ ଯେଉଁମାନେ ଜିମ୍ ଯାଉନାହାନ୍ତି, ସେମାନଙ୍କ ପାଇଁ ବଡ଼ ସମସ୍ୟା ହେଉଛି ଅଧିକ ସମୟ ବସି ରହିବା। ଆପଣ ଜିମ୍ ଯାଆନ୍ତୁ କିମ୍ବା ନ ଯାଆନ୍ତୁ, ଯଦି ଆପଣ ଅଧିକ ସମୟ ବସି ରହୁଛନ୍ତି, ତେବେ ଆପଣ ମୃତ୍ୟୁ ନିକଟକୁ ଯାଉଛନ୍ତି। କିଛି ମେଡିକାଲ ରିସର୍ଚ୍ଚ ଅନୁଯାୟୀ ଅଧିକ ସମୟ ବସିବା ଦ୍ୱାରା ମଣିଷର ଆୟୁଷ କମୁଥାଏ। ଦର୍ଶକ ବନ୍ଧୁ, ବାହାରୁ ସୁନ୍ଦର ଦେଖାଯିବା ସହ ସୁସ୍ଥ ରହିବା ବି ନିହାତି ଜରୁରୀ। ସେଥିପାଇଁ ଆପଣଙ୍କ ଅଭ୍ୟାସକୁ ଟିକିଏ ପରିବର୍ତ୍ତନ କରନ୍ତୁ ଏବଂ ସୁସ୍ଥ ଜୀବନ ବଞ୍ଚନ୍ତୁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।